କେମିତି ହୋଇଥାନ୍ତି ବୁଧବାର ଦିନ ଜନ୍ମ ହୋଇଥିବା ଲୋକ, ଜାଣନ୍ତୁ ତାଙ୍କ ବ୍ୟକ୍ତିତ୍ୱ ଓ ସ୍ୱଭାବ। ତେବେ ଆଜି ଆମେ ଆପଣଙ୍କୁ ଏକ ଇଣ୍ଟରେଷ୍ଟିଂ ଜିନିଷ କହିବୁ ଏବଂ ଏହା ବୈଜ୍ଞାନିକ ସମ୍ମତ ମଧ୍ୟ। ତେବେ ଚାଲନ୍ତୁ ଜାଣିବା ଏହି ବିଷୟରେ। ତେବେ ଜ୍ୟୋତିଷଶାସ୍ତ୍ର ଏବଂ ଯଦି ବୈଜ୍ଞାନିକମାନଙ୍କ ଅନୁସାରେ କୌଣସି ବ୍ୟକ୍ତିର ଜନ୍ମ କେଉଁ ବାରରେ ହୋଇଥାଏ, ସେହି ଦିନର ଆକାର ବା ଗ୍ରହମାନଙ୍କ ସ୍ଥିତି ତାର ସ୍ୱାସ୍ଥ୍ୟ, ଆୟୁ ଓ ଅନ୍ୟାନ୍ୟ ବହୁତ ଜିନିଷ ଉପରେ ପ୍ରଭାବ ପଡ଼ିଥାଏ। ଯେଉଁମାନେ ବୁଧବାର ଦିନ ଜନ୍ମ ହୋଇଥାନ୍ତି, ସେମାନଙ୍କ କ'ଣ ହୋଇଥାଏ ଓ କ'ଣ କେଉଁ ଜିନିଷ ଭଲ ହୋଇଥାଏ ଓ କେଉଁ ଜିନିଷ ଖରାପ ହୋଇଥାଏ ଓ ତା ସହିତ ତାଙ୍କର ପ୍ରେମ ସମ୍ବନ୍ଧ, ସ୍ୱାସ୍ଥ୍ୟ, ଶରୀରର ଗଠନ ଏବଂ ବ୍ୟକ୍ତିତ୍ୱ। ଯେଉଁମାନେ ଏଇ ଦିନ ଜନ୍ମ ହୋଇଥାନ୍ତି, ବୁଧ ଗ୍ରହର ପ୍ରଭାବ ହେତୁ ସେମାନେ ବହୁତ ପତଳା ଓ ସୁନ୍ଦର ମଧ୍ୟ ହୋଇଥାନ୍ତି। ତେବେ ସେମାନଙ୍କ ବିଷୟରେ ଚାଲନ୍ତୁ ଜାଣିନେବା। ସେମାନେ ବହୁତ ଫୁର୍ତ୍ତି ଲୋକ ହୋଇଥାନ୍ତି। ତାଙ୍କ ରଙ୍ଗ ଶ୍ୟାମଳ ବର୍ଣ୍ଣ ହୋଇଥାଏ। ତାଙ୍କ ପାଖରେ କିଛି ଆକର୍ଷଣୀୟ ଗୁଣ ଥିବା ଯୋଗୁଁ ସେମାନେ ସମସ୍ତଙ୍କ ମନକୁ ବହୁତ ଶୀଘ୍ର ଜିତିଯାଆନ୍ତି। ସେମାନେ ତାଙ୍କ ଭାଇ, ଭଉଣୀ ଓ ପିତାମାତାଙ୍କୁ ବହୁତ ଭଲ ପାଇଥାନ୍ତି ଏବଂ ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ଚାଲାକ ଓ ତେଜ ବୁଦ୍ଧି ସ୍ୱଭାବର ଅଟନ୍ତି। ତାଙ୍କର ଇଚ୍ଛା ଶକ୍ତି ଓ ଦୃଢ଼ ସଂକଳ୍ପ ସବୁବେଳେ ରହିଥାଏ। ସେମାନେ ଯଦି କାହା ସହିତ ଝଗଡ଼ା କରନ୍ତି, ତେବେ ତାଙ୍କ କଥାରେ କେହି ପାଟି ଫିଟାନ୍ତି ନାହିଁ। ଏହି ବ୍ୟକ୍ତିମାନେ ମନୋରଞ୍ଜନ ଓ ସମସ୍ତଙ୍କ ସହିତ ବହୁତ ମଜା କରିଥାନ୍ତି। ସେମାନେ ଗୋଟିଏ ରଙ୍ଗରୁ, ଗୋଟିଏ ଶବ୍ଦରୁ କିପରି ଦୁଇ ଜଣଙ୍କୁ କହିହେବ, ସେ ଭଲ ଭାବେ ଜାଣନ୍ତି। ବୁଧବାର ଜନ୍ମ ହୋଇଥିବା ବ୍ୟକ୍ତିମାନେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ସେମାନେ ସେଥିରେ କିପରି ବାହାରକୁ ଆସିବେ ତାହା ବହୁ ଭଲ ଭାବରେ ଜାଣିଥାନ୍ତି। ସେମାନେ ଯେଉଁ କାମ କରନ୍ତୁ ନା କାହିଁକି, ବହୁତ ମନ ଓ ଉତ୍ସାହର ସହିତ ଆରମ୍ଭ କରିଥାନ୍ତି, କିନ୍ତୁ ଏହାପରେ ସେମାନେ ପୁରା ଥକି ପଡ଼ିଥାନ୍ତି। ଏହି ଜାତକର ଲୋକମାନେ ଖେଳକୁଦ, କ୍ଲର୍କ, ବ୍ୟାଙ୍କ କର୍ମଚାରୀ, ଶିକ୍ଷକ, ଲେଖକ, କମ୍ପ୍ୟୁଟର, ହ୍ୟୁମାନ୍ ରିସର୍ଚ୍ଚର ଓ ଇନ୍ସୁରାନ୍ସ ଭଳି କାମରେ ବହୁତ ଲାଭ ହେବ। ଟ୍ରେଡ଼ିଂ ଭଳି ବହୁତ ଭଲ କାମ ମଧ୍ୟ ଭଲ ଭାବରେ କରିହେବ। ସେମାନେ ବହୁତ ଖର୍ଚ୍ଚ କରିଥାନ୍ତି। ଏମାନେ ଅଧିକ ସାଙ୍ଗ ଓ ପ୍ରେମ ସମ୍ବନ୍ଧ, ସେମାନେ ଯାହାକୁ ଭଲ ପାଇଥାନ୍ତି ତାଙ୍କୁ ହିଁ ବିବାହ କରିବା ପାଇଁ ଇଚ୍ଛା କରନ୍ତି ଓ ତାଙ୍କ ବୈବାହିକ ଜୀବନ ବହୁତ ମଧୁରତାର ସହିତ କଟିଥାଏ। ତାଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିଥାଏ। ସେମାନେ ସବୁ ଜିନିଷକୁ ସଫା ରଖିବାକୁ ଭଲ ପାଆନ୍ତି। ସେଥିପାଇଁ ସେମାନେ ବହୁତ କମ୍ ରୋଗ ହୋଇଥାନ୍ତି। ସେମାନଙ୍କ ମଜାମସ୍ତି କରିବାକୁ ବହୁତ ଭଲ ପାଆନ୍ତି ଓ ତାଙ୍କୁ ବହୁତ ମସଲା ଜାତୀୟ ଖାଦ୍ୟ ବହୁତ ଭଲ ଲାଗେ ଖାଇବା ପାଇଁ। ଏହି ଲୋକମାନେ କାଶ, ଥଣ୍ଡା ଓ ମୌସୁମୀ ପରିବର୍ତ୍ତନ ଫଳରେ ତାଙ୍କୁ ବହୁତ ଶୀଘ୍ର ପ୍ରଭାବରେ ପଡ଼ନ୍ତି। ତାଙ୍କ ଜୀବନରେ ଅସୁବିଧା ଦେଖାଦେଇଥାଏ। ସେମାନେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ସେମାନେ କୌଣସି ଗୋଟିଏ ଜିନିଷ ପାଇଁ ଗୋଟିଏ ଜାଗାରେ ରହିପାରିବେନି। ତେଣୁକରି ଆପଣ ଯେଉଁ କାମ କରୁଛନ୍ତି, ସେ କାମରେ ଫୋକସ୍ କରିବାକୁ ଚେଷ୍ଟା କରନ୍ତୁ। ନିଜର ଆତ୍ମବିଶ୍ୱାସ ଅଧିକ ବଢ଼ାଇବା ଦରକାର। ତେବେ ଯାଇ ଆପଣ ଯେଉଁ କାର୍ଯ୍ୟ କରିବେ, ସେ କାର୍ଯ୍ୟ ସଫଳ ହେବ। ଆପଣଙ୍କ ଶୁଭ ସଂଖ୍ୟା 3 ଓ 6 ହୋଇଥାଏ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଗକୁ ଆମ ସହ ଯୋଡ଼ି ହେବା ପାଇଁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ରହୁଛୁ, ନମସ୍କାର।